ନାରୀଙ୍କ ଆଖିରେ ନିଶା ନିଆଁ। ମଦ ବିରୋଧରେ ମହିଳାଙ୍କର ରଣହୁଙ୍କାର। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଖରା ବର୍ଷାକୁ ଖାତିର ନ କରି ଅହୋରାତ୍ର ଧାରଣା।
24 ଘଣ୍ଟା ଉପରେ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ରାଜରାସ୍ତାରେ ଗାଁର ମହିଳାମାନେ ରହିଛନ୍ତି। ଗୋଟିଏ ଦାବି, ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଲେଖିକି ନ ଜଣେଇବେ କି ଏଇ ଜାଗାରେ, ଏଇ ସ୍ଥାନରେ, ଏଇ ଯେଉଁ ଲଇକେରା ଗାଁ ରହିଛି ସେଠାରୁ ମଦଭାଟିକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଗଲା, ସେ ପର୍ଯ୍ୟନ୍ତ ଏଠାରେ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। 24 ଘଣ୍ଟା ହେଇଗଲା, ଏଭଳି ରାସ୍ତାରେ ବିକ୍ଷୋଭ କରୁଛନ୍ତି।
ମଦ ଭାଟି ପାଇଁ ଉଜୁଡ଼ି ଯାଉଛି ସଂସାର। 30 ବର୍ଷର ମହିଳାଙ୍କ ସିନ୍ଥିରୁ ସିନ୍ଦୁର ପୋଛି ଦଉଛି ଇଏ ମଦ। ଖୁବ୍ ଅଳ୍ପ ବୟସରେ ପ୍ରାଣ ହରାଉଛନ୍ତି ଯୁବକ। ବାପା ମାଙ୍କ ଆଗରେ ଚାଲି ଯାଉଛି ପୁଅ। ଘରେ ଘରେ କଳହ ବଢ଼ିବା ସହିତ ଅଶାନ୍ତି ଲାଗି ରହୁଛି। ହାତ ପାହାନ୍ତାରେ ମଦ ମିଳିଯାଉଥିବାରୁ ଛୋଟ ଛୁଆ ମଧ୍ୟ କୁପଥଗାମୀ ହେଉଛନ୍ତି। ତେଣୁ ମାମାନଙ୍କ ମନରେ ନିଆଁ ଲାଗିଛି। ଗାଁରୁ ଲାଗିଥିବା ଅସନ୍ତୋଷର ନିଆଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟରେ ଜଳୁଛି। ଗାଁକୁ ମଦମୁକ୍ତ କରିବା ପାଇଁ ଗାଁରେ ଥିବା ମଦଭାଟି ବନ୍ଦ କରିବା ଜିଦ୍ରେ ଅଟଳ ଶତାଧିକ ଗ୍ରାମବାସୀ।
ମଦ ପିଇକିରି ଆମର୍ ଘରେ ବହୁତ ନାନା ପ୍ରକାର ଅସୁବିଧା ହଉଛେ। ଆଉ ଯେନ୍ଟାକି ଛୋଟ ଛୁଆମାନେ ପିଇ ପିଇ କରି ଯାଇକିରି ଘର ମାନକେ ଶୋଇ ଯାଉଛନ୍, ମା ବୁଆ ଦେଖିକିରି ଆମେ ବହୁତ ଦୁଃଖିତ। ଆଉ ଯେନ୍ଟାକି ସରକାର ଆମକେ ଫ୍ରିରେ ମୁଇଁ ଦଉଛେଁ କହି କହୁଛେ ଚାଉଳ, ସେ ଚାଉଳ ପଛେ ନି ଦଉ, କିନ୍ତୁ ମଦ ବନ୍ଦ କରୁ। ଆମକେ ସୁଭଦ୍ରା ଟଙ୍କା ନି ଦଉ, ସେ ମଦ ଭାଟି ବନ୍ଦ କରୁ ଆମର୍।
ବିଗତ ଦିନରେ ଆମେ ଯେଉଁ ଦେଖିଛୁ, ଗ୍ରାମସଭାର ଅବମାନନା କରି ଜବରଦସ୍ତି ଲାଇସେନ୍ସ ନବୀକରଣ ହୁଏ ଅବୈଧ ଭାବରେ। ତେଣୁ ଆମର ଆଶଙ୍କା ରହିଛି ଯେ ଏଇଟା ପୁଣି ଏମିତି ହେଇପାରେ। ସରକାର ଆସିଲା ପରେ ମଦର ପ୍ରସାର ବଢ଼ିଛି ଏବଂ ଛାତ୍ରଛାତ୍ରୀ ହେଲା ଯୁବପିଢ଼ିଙ୍କୁ ସହଜରେ କେମିତି ମଦ ଉପଲବ୍ଧ ହେବ, ତେଣୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଭଳିଆ ପ୍ୟାକେଜିଂ କରିବା ପାଇଁ ଅବକାରୀ ନୀତି ଆଣୁଛନ୍ତି। ଏଇଟା ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ଆଦିବାସୀ, ସେ ଜାଣିବା କଥା ଯେ ମଦ ଏବଂ ଗ୍ରାମସଭାର ଅବମାନନା ହେଲେ କିଏ ପ୍ରଭାବିତ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି, ଯଦି ଆଦିବାସୀ ସମ୍ପ୍ରଦାୟର ବିକାଶ ଚାହୁଁଛନ୍ତି ତାହେଲେ ତୁରନ୍ତ ଏ ନବୀକରଣକୁ ବନ୍ଦ କରନ୍ତୁ।
ହେମଗିରି ବ୍ଲକ ଅନ୍ତର୍ଗତ ଲଇକେରା ଗାଁରେ ମଦଭାଟି ନବୀକରଣ ପାଇଁ ଗତ ଫେବୃଆରୀ 12ରେ ସ୍ୱତନ୍ତ୍ର ଗ୍ରାମସଭା ସର୍ବସମ୍ମତିରେ ମଦଭାଟିକୁ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ଗ୍ରାମସଭା ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ନିଜର ନିଷ୍ପତ୍ତି। ତଥାପି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଏହାକୁ ନବୀକରଣ ପାଇଁ ପ୍ରୟାସ କରୁଥିବା ଜାଣି ତାତିଲେ ମହିଳା। ମଦଭାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମଙ୍ଗଳବାର ଦିନ 11ଟାରୁ ଜିଲ୍ଲା ମୁଖ୍ୟାଳୟରେ ଆନ୍ଦୋଳନ। ସୁନ୍ଦରଗଡ଼ ସହରକୁ ଅଚଳ କରିଦେଇଥିଲେ 500ରୁ ଅଧିକ ମହିଳା ଓ ପୁରୁଷ। ପ୍ରାୟ 31 ଘଣ୍ଟାର ଧାରଣା ଓ ମାମାନଙ୍କର ଜିଦ୍ ଆଗରେ ନଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ହୋଇଛି ମଦଭାଟି।
ଛୁଆମାନେ, ବାଲକ ଛୁଆମାନେ ମଦ ପାଣି ପିଇକରି ମା ବହେନ ଅବହେଳା କରୁଛନ୍ ଆଉ ଘରେ ବିରକ୍ତି କରୁଛନ୍। ଆମର ଲୋକମାନେ ବି ପିଟା ମରା କରି ମଦ ପାଣି ପିଇକିରି 2 ଟଙ୍କା କମାଇଲେ ବି ସେ ନେଇକିରି ମଦ ପାଣି ପିଇ ଦେଉଛନ୍ତି। ଆଉ ମା ବହେନକେ ସବକେ ଗାଲି ପିଟା ମରା କରୁଛନ୍ତି। ହେଥିଲାଗି ଆମେ ମଦ ବାଟି ବନ୍ଦ କରବା ଲାଗି କହିଛୁ ବୋଲେ ଆଜ୍ଞା, ଆପଣ ଆମର ଦୁଃଖର କଥା ବୁଝିପାରିବାରନି ଆଜ୍ଞା।
ଲଇକେରା ଭାଟିକୁ ବନ୍ଦ କରିବା ପାଇଁ ଆଦେଶ ଦେଇଛନ୍ତି, ଯେଉଁଟାକି ଆମ ଡିପାର୍ଟମେଣ୍ଟ କାର୍ଯ୍ୟକାରୀ କରିସାରିଲାଣି ଏବଂ ସିଲ୍ କରିସାରିଲାଣି।
କେତେ ଦିନ ପର୍ଯ୍ୟନ୍ତ ସିଲ୍ ହବ କ'ଣ?
ମାନେ ଇଣ୍ଡିପେଣ୍ଡେଣ୍ଟ ପିରିୟଡ଼ ପାଇଁ ହେଇଥିଲା।
ଅନିର୍ଦ୍ଦିଷ୍ଟ
ଅନିର୍ଦ୍ଦିଷ୍ଟ ପାଇଁ।
31 ଘଣ୍ଟା ପରେ ହଟିଲା ଆନ୍ଦୋଳନ। 7 ଦିନ ପରେ ଲଇକେରାରେ ସ୍ୱତନ୍ତ୍ର ଗ୍ରାମସଭା। ଗ୍ରାମସଭାର ମତକୁ ଗ୍ରହଣ କରିଲା ପ୍ରଶାସନ। ଆନ୍ଦୋଳନର ତୀବ୍ରତାକୁ ଦେଖି ସୁନ୍ଦରଗଡ଼ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବା ପରେ ଅବକାରୀ ବିଭାଗ ପକ୍ଷରୁ ଲଇକେରା ମଦଭାଟିରେ ତାଲା ପକାଇବା ସହିତ ସିଲ୍ କରାଯାଇଛି। ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ମଧ୍ୟ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ନିଷ୍କର୍ଷ ବାହାର କରିଛନ୍ତି। 7 ଦିନ ପରେ ଲଇକେରା ଗାଁରେ ସ୍ୱତନ୍ତ୍ର ଗ୍ରାମ ସଭା କରି ମଦଭାଟି ସମ୍ପର୍କିତ ନିଷ୍ପତ୍ତି ନିଆଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଛନ୍ତି ଆନ୍ଦୋଳନକାରୀ।
ଆମେ ଇମିଡ଼ିଏଟଲି ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଥିଲା, ତ 3 ଦିନ ପାଇଁ ଆମେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲୁ। ତାପରେ ସର୍ବସମ୍ମତି କ୍ରମେ ଆଜି ଅଗ୍ରି କରାହେଇଛି କି 7 ଡେଜ୍ କ୍ଲିୟର ନୋଟିସ୍ ସହିତ 26 ତାରିଖ ଦିନ ଆଉ ଥରେ ସ୍ପେଶାଲ ଗ୍ରାମ ସଭା କନଭିନ୍ କରାହେବ, ଅଣ୍ଡର ପୁଲିସ ପ୍ରୋଟେକ୍ସନ୍ ସହିତ କନଭିନ୍ କରାହେବ। ସବ୍ କଲେକ୍ଟର ସଦର ସେ ଗ୍ରାମ ସଭାରେ ସୁପରଭିଜନରେ ସେଟା ହେବ, ପ୍ଲସ୍ ସେଟା ଭିଡ଼ିଓ ରେକର୍ଡ଼ ବି ହେବ। ଆଉ ତାପରେ ଯାହା ବି ଗ୍ରାମ ସଭାର ରେକମେଣ୍ଡେସନ୍ ଥିବ ସେ ଅନୁସାରେ ରିନ୍ୟୁଆଲ୍ ପାଇଁ କି ନ ପାଇଁ ଯାହା ବି ସେ ଅନୁସାରେ ସୁପାରିଶ କରାହେବ।
ଦୀର୍ଘ 30 ଘଣ୍ଟାର କସରତ ଏବଂ 30 ଘଣ୍ଟା ପରେ ଏ ଧାରଣା ଉଠିଛି, ଲୋକଙ୍କର ବିଜୟ ହେଇଛି। ଆଉ ଥରେ ଗ୍ରାମସଭା ହେବ, ସେଠି ଲୋକେ ମତ ରଖିବେ ଏବଂ ସେଠାରେ ତାଙ୍କର ଯେଉଁ ମତ ଆସିବ ସେଇ ଅନୁସାରେ ଏ ନିର୍ଣ୍ଣୟ କରାଯିବ କି ଲଇକେରା ଗାଁରେ ମଦଭାଟି ରହିବ ନା ନାହିଁ। ଏ ସ୍ୱଚ୍ଛ ନିର୍ମଳ ଯେଉଁ ଆଉ ଥରେ ଗ୍ରାମସଭା ରହିଛି, ତାକୁ ସେଥିପାଇଁ ଲୋକଙ୍କର ଗୋଟେ ବଡ଼ ବିଜୟ ହୋଇଛି ବୋଲି କୁହାଯାଉଛି। ସୁନ୍ଦରଗଡ଼ କ୍ୟାମେରା ପର୍ସନ ଦେବାଶିଷ ମହାଲିଙ୍ଗ, ଦେବାଶିଷ କବି, କନକ ନ୍ୟୁଜ୍।